ଚାଷୀ ଭାଇଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, କେଉଁ ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ତା ସହ କେଉଁ ଜିଲ୍ଲାର ଚାଷୀ ଭାଇଙ୍କୁ ସର୍ବପ୍ରଥମେ ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଷ୍ଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷାର ଅନ୍ତ ଘଟିଛି। 12 କୋଟି 50 ଲକ୍ଷ ହିତାଧିକାରୀମାନେ ଏହି ଯୋଜନାର ଦ୍ୱାରା ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବେ। ତେବେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଏହି ଯୋଜନାର ଏକାଦଶ କିସ୍ତି ରିଲିଜ୍ ହେବ। ଏଥର ମଧ୍ୟ ଗତ ବର୍ଷ ଭଳି ମେ ମାସରେ କିସ୍ତି ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ପୂର୍ବ ବର୍ଷ ଏହି କିସ୍ତି ମାସରେ ଜାରି ହୋଇଥିଲା। ଏଥିପାଇଁ ଆଶା କରାଯାଉଛି ଯେ ମେ ମାସରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ କିସ୍ତି ମୁକ୍ତ କରିବେ। ସୂଚନାଯୋଗ୍ୟ କଥା ଏହା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ତେବେ ଏହାର ଶେଷ ତାରିଖ ମଧ୍ୟ ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି ଏବଂ ଏହା ତିନୋଟି କିସ୍ତି ଆକାରରେ ଆସିଥାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିସାରିଛି। ତେବେ ଏବେ ଅନେକ ସାରା ଚାଷୀ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଚାଷୀଙ୍କୁ ଏଥର ମଧ୍ୟ 2000 ଟଙ୍କା କିସ୍ତି ଟ୍ରାନ୍ସଫର କରାଯିବ। ତେବେ ଗତ କିସ୍ତି 1 ଜାନୁଆରୀ 2022ରେ ପଠାଯାଇଥିଲା। ତେବେ ଏହି ଚାଷୀମାନଙ୍କୁ ମିଳିବନି ପଇସା। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ପଇସା ଆସିବନି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଯେକୌଣସି ବି ଲୋକଙ୍କୁ ଏହି ସ୍କିମ୍ର ଲାଭ ଆଉ ମିଳିବନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ପ୍ରଥମେ ଆପଣ www.pmkisan.government.in ୱେବସାଇଟ୍କୁ ଯାଆନ୍ତୁ ଏବଂ ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲେବର ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ଓ ଗ୍ରାମର ନାମ ସେଠାରେ ଟାଇପ୍ କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍ ଆପଣ ଦେଖିପାରିବେ।